ଦର ଉପରମୁହାଁ। ଯୁଦ୍ଧ ହେବା ପରେ ବଢୁଛି ମୂଲ୍ୟ। ଆଗକୁ ଧନତେରାସ, ଆଉ ତା ପୂର୍ବରୁ ସୁନା ଦରରେ ଲାଗୁନି ଲଗାମ। ଲଗାତାର ବଢ଼ି ଚାଲିଛି ସୁନା ମୂଲ୍ୟ। ଗତ 10 ଦିନରେ ସୁନା 10 ଗ୍ରାମ ପିଛା ବଢ଼ିଛି 2000 ଟଙ୍କା। ବିଶେଷ କରି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ପରେ ସୁନା ଦର ଲଗାତାର ଭାବେ ବଢ଼ି ଚାଲିଛି। ଯୁଦ୍ଧ ପୂର୍ବରୁ ସୁନା ଦର ହ୍ରାସ ପାଉଥିଲା। ଏହି ଦର ପ୍ରାୟ 2000 ଟଙ୍କା ଯାଏଁ କମିଥିଲା। ଏବେ ଯୁଦ୍ଧ ପରେ ସୁନା ଦର ବଢ଼ି ଚାଲିଛି।
ଯେ ବର୍ତ୍ତମାନ ଯାହା ରେଟ୍ ଅଛି, ଆଗତୁରା କିଣିଦେବୁ, କାରଣ ଧନତେରସ ବେଳକୁ ଲାଗୁଛି ଯେ ମାନେ ରେଟ୍ ଆହୁରି ବଢ଼ିଯିବ, ଆହୁରି 4-5 ହଜାର ଟଙ୍କା ବଢ଼ିଯିବ। ତେଣୁ ଆମେ କହିବାକୁ ଗଲେ ମାନେ ଗୋଟେ ଲାଙ୍ଗୁଏଜ କହୁଛି ଯେ ବିକଳ ହେଇକି ଆମେ କିଣିଦେଉଛୁ, ବୁଝିଲେ ମ୍ୟାଡ଼ାମ? ତେଣୁକରି ଏଇଟା ଆମକୁ ଡେଫିନେଟଲି ବହୁତ ଆଫେକ୍ଟ କରୁଛି। ଏତେ ଫ୍ଲକ୍ଚୁଏସନ୍ is not accepted. ଆଉ ଟିକେ କମ୍ ହେଲେ ହୁଅନ୍ତା, କିନ୍ତୁ ଏତେ ଫ୍ଲକ୍ଚୁଏସନ୍ ଆମକୁ ଆକ୍ସେପ୍ଟେଡ୍ ନୁହେଁ।
ଆଉ 2 ଦିନ ପୂର୍ବରୁ ଯଦି କମ୍ପେୟାର କରିବା, ମାନେ ଆମେ ଯଦି 10 ଡେଜ୍ ନେବା, ତ ଆପ୍ରୋକ୍ସ 2600 ପ୍ରତି 10 ଗ୍ରାମରେ ବଢ଼ିଛି। ମେ ବି କିଛିଟା ନିଶ୍ଚିତ ଯୁଦ୍ଧର ବି କିଛି ଏଫେକ୍ଟ ରହୁଛି। ତ ହୋପଫୁଲି ଆଉ ନ ବଢ଼ୁ, କଷ୍ଟମରଙ୍କୁ ଭଲ ରେଟ୍ରେ ଭଲ ଜିନିଷ ମିଳୁ, ସେ ଆମେ ଆଶା କରିବୁ।
ବିଶେଷଜ୍ଞଙ୍କ ମତରେ ଆଗକୁ ସୁନା ଦର ଆହୁରି ବଢ଼ିପାରେ। ନଜର ପକାନ୍ତୁ ଗତ ସପ୍ତାହକ ମଧ୍ୟରେ କିପରି ବୃଦ୍ଧି ପାଇଛି ସୁନାର ମୂଲ୍ୟ। 15 ତାରିଖ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 55,400 ଟଙ୍କା। 22 ତାରିଖ 22 କ୍ୟାରେଟ୍ ସୁନାର ଦର 56,600 ଟଙ୍କା। 24 କ୍ୟାରେଟ୍ ସୁନାର ଦର 61,745 ଟଙ୍କା। ସୁନା ଦର ବଢ଼ିବା ପଛରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଏକ କାରଣ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ଦେଖାଦେଲେ ସୁନାର ଦର ବଢ଼ିଥାଏ। ଷ୍ଟକ୍ ମାର୍କେଟ ଅପେକ୍ଷା ସୁନାରେ ନିବେଶ ପ୍ରଥମ ପସନ୍ଦ ପାଲଟିଥାଏ। ଯୁଦ୍ଧ ଲାଗି ରହିଲେ ସୁନା ଦର 70,000 ଛୁଇଁବା ଆଶଙ୍କା।
ଏଇ ଦାମ କେତେ ଦିନ ରହିବ ଡିପେଣ୍ଡ କରିବ ଯେ ଅର୍ଥନୈତିକ କ୍ଷେତ୍ରରେ କେତେ ଅନଷ୍ଟାବିଲିଟି ରହୁଛି। ତେଣୁ ଏଇ ଷ୍ଟାବିଲିଟି ଯେତେବେଳେ ପର୍ଯ୍ୟନ୍ତ ନ ଆସିବ ବା ଯୁଦ୍ଧର କୁପ୍ରଭାବ ଯେତେବେଳେ ଅର୍ଥନୀତି ଉପରେ ପଡ଼ିବ, ସେତେବେଳେ ସୁନା ଦାମଟା ବଢ଼ିବ ବା ବଢ଼ିବାର ଟ୍ରେଣ୍ଡ ଦେଖାଦେଇଥାଏ।
ଏବେ କେବଳ ସୁନା ଦର ନୁହେଁ, ରୂପା ଦର ବି ଉପରମୁହାଁ ହୋଇଛି। ତେବେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଦିନକୁ ଦିନ ଅଧିକ ଦେଶ ସାମିଲ ହେଉଥିବାରୁ ସୁନା ଓ ରୂପା ଦର କମିବା ଆଶଙ୍କା କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।